ରଥଯାତ୍ରା ପାଇଁ ଷ୍ଟେସନରେ ଖଚାଖଚ ଭିଡ଼। ହଠାତ୍ ତିନି ଆତଙ୍କବାଦୀ ହାଇଜାକ୍ କଲେ ଟ୍ରେନ୍। ଯାତ୍ରୀଙ୍କୁ କବ୍ଜାରେ ରଖିଛନ୍ତି ଆତଙ୍କୀ। ଉଦ୍ଧାର ପାଇଁ ତୟାର ଯବାନ। ଆରମ୍ଭ ହେଲା ଅପରେସନ। ଶେଷରେ ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କୁ ଗୁଳି କରି ହତ୍ୟା କଲେ ଉଦ୍ଧାରକାରୀ ଟିମ୍। ଏହା କୌଣସି ସତସତିକା ନୁହେଁ। ରଥଯାତ୍ରା ପୂର୍ବରୁ ପୁରୀ ରେଳ ଷ୍ଟେସନରେ ଏପରି ଏକ ଡେମୋ ଦେଖାଇଛନ୍ତି ଆରପିଏଫ୍, ଜିଆରପି, ସ୍ପେଶାଲ କମାଣ୍ଡୋ, ଏସ୍ଓଜି, ଅଗ୍ନିଶମ ଓଡ୍ରାଫ୍ ଓ ପୁରୀ ପୋଲିସ। ଯଦି ରଥଯାତ୍ରା ସମୟରେ ଟ୍ରେନ୍ରେ କୌଣସି ଆତଙ୍କୀ କାର୍ଯ୍ୟକଳାପ ଦେଖାଯାଏ, ତାକୁ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଡେମୋ ଦେଖାଇଛନ୍ତି ମିଳିତ ଟିମ୍। ମକଡ୍ରିଲ୍ ପାଇଁ 3 ନମ୍ବର ପ୍ଲାଟଫର୍ମରେ ତପସ୍ୱିନୀ ଏକ୍ସପ୍ରେସକୁ ବ୍ୟବହାର କରାଯାଇଥିଲା।
रथ यात्रा है, पूरी रथ यात्रा, तो उसके प्रिपेयर्डनेस के लिए एक किया गया है जॉइंट ऑपरेशन। इसमें एसओजी ग्रुप है अपना, जीआरपी, आरपीएफ सभी मिलके। और मेन इसका उद्देश्य यही था कि इसमें कैसे हम लोग रिएक्ट करेंगे, किस तरह की हमारी तैयारी होगी, ताकि कुछ भी उस तरह का अटैक या कोई सिचुएशन बने तो उसको हम लोग ओवरकम करें।
ପ୍ରତ୍ୟେକ ସନ୍ତ୍ରାସବାଦୀକୁ କେମିତି ଫେସ୍ କରିବା, ତାଙ୍କୁ କେମିତି ଧରିବା, ତାଙ୍କୁ ଜିନ୍ଦା ୟା ମୁର୍ଦା ତାକୁ କେମିତି ଧରିବା, ଏଇଟା ହେଉଛି ଆମର ଗୋଟେ ଟ୍ରେନିଂ। ଏହାକୁ ମକ୍ ଡ୍ରିଲ୍, ଆକୁ ଆମର ଏସ୍ଓଜି, ଓଡ଼ିଶା ଏସ୍ଓଜି ଆକୁ ମାନେ ଇଏ ନେଇକି ମାନେ ତାର ଟ୍ରେନିଂଟା କେମିତି ଗଲେ ଠିକ୍ ହେବ ତାକୁ ନେଇକି କରିବାକୁ।
ଆମେ ଫ୍ୟାମିଲି ସହିତ ତପସ୍ୱିନୀ ଏକ୍ସପ୍ରେସରେ ଯାତ୍ରା କରୁଥିଲୁ। ତ ସେଇ ଟାଇମ୍ରେ ତିନି ଜଣ ଆତଙ୍କବାଦୀ ଟ୍ରେନ୍ ଭିତରକୁ ହଠାତ୍ ହତିଆର ସହିତ ପଶି ଆସିଥିଲେ। ତ ତାପରେ ସମସ୍ତ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। କିଛି ସମୟ ମଧ୍ୟରେ ଏନ୍ଡିଆର୍ଏଫ୍ ଆଉ ଆରପିଏଫ୍ ଆଉ ଜିଆରପି ଷ୍ଟାଫ୍ ମାନେ ଫୁଲ୍ ପ୍ରୋଟେକ୍ସନ୍ ସହିତ ଆସି ଆମମାନଙ୍କୁ ଉଦ୍ଧାର କରିଥିଲେ ଟ୍ରେନ୍ ଭିତରୁ।
ରଥଯାତ୍ରା ପାଇଁ ଅନେକ ଯାତ୍ରୀ ଟ୍ରେନ୍ ଯୋଗେ ଆସିବେ। ଏହି ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ମକଡ୍ରିଲ୍ କରାଯାଇଛି। ପ୍ରଥମେ ଅସୁସ୍ଥ ଯାତ୍ରୀଙ୍କୁ କିପରି ପ୍ରାଥମିକ ଚିକିତ୍ସା ଦିଆଯିବ, ପରେ କିଭଳି ଆମ୍ବୁଲାନ୍ସକୁ ନିଆଯିବ ଏବଂ ଆମ୍ବୁଲାନ୍ସ ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ମେଡିକାଲ ପର୍ଯ୍ୟନ୍ତ ନିଆଯିବ, ଏନେଇ ହୋଇଥିଲା ଡେମୋ। ଏହାଦ୍ୱାରା ଭକ୍ତମାନେ ସୁବିଧାରେ ସମସ୍ତ ବିଷୟରେ ଅବଗତ ହୋଇପାରିବେ ବୋଲି କହିଛନ୍ତି ପୁରୀ ଏସ୍ପି।
ଆମକୁ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଟ୍ରେନ୍ ଅଲରେଡ଼ି ଆମର ଆତଙ୍କବାଦୀମାନେ ତାକୁ କବ୍ଜା ରଖିଛନ୍ତି। ଆମର ସେଠି ଅପରେସନ୍ ଚାଲିଥିଲା। ଆମକୁ ଇନଫର୍ମେସନ୍ ମିଳିଲା ତା ଭିତରେ କିଛି କାଜୁଆଲିଟି ଆମର ରହିଯାଇଛନ୍ତି। ତ ଆମର କାମ ହେଲା କାଜୁଆଲିଟି ଯେତେ ଶୀଘ୍ର ଆଣିକି ତାଙ୍କୁ ଫାଷ୍ଟ ଏଡ଼୍ ଦେଇକି ମେଡ଼ିକାଲରେ ପହଞ୍ଚାଇବା ଆମର କାମ।
ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଆଣ୍ଡ ବହୁ ଭକ୍ତମାନେ ଟ୍ରେନ୍ ମାଧ୍ୟମରେ ବି ପୁରୀକୁ ଆସିବେ। ଆଜି ଗୋଟେ ମଲ୍ଟି ଏଜେନ୍ସି ମକଡ୍ରିଲଟା କରାହେଇଛି ରେଲୱେ ଷ୍ଟେସନରେ। ଉଦ୍ଦେଶ୍ୟ ଥିଲା କି ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ପ୍ରକାରର ଅସାମାଜିକ ଘଟଣା ଯଦି ଘଟୁଛି, ସେଇଥିରେ ଯଦି କୌଣସି ଇଣ୍ଟରଭେନସନ୍ କରିବାକୁ ପଡ଼େ ତ ତାର ଡ୍ରିଲ୍ ଆମେ କେମିତି କରିବା।
ରଥଯାତ୍ରା ଯେତେ ପାଖେଇ ଆସୁଛି, ପ୍ରଶାସନର ଚିନ୍ତା ସେତିକି ବଢ଼ିବାରେ ଲାଗିଛି। ଭକ୍ତଙ୍କ ସୁରକ୍ଷା ପାଇଁ ଦିଆଯାଉଛି ପ୍ରାଥମିକତା। ଏନେଇ କରାଯାଇଛି ଆଣ୍ଟି ଟେରର ମକଡ୍ରିଲ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।